ହ୍ୟାଲୋ ଏଭ୍ରିୱାନ୍। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ରିପୋର୍ଟ ଆମର ତିନିଟା ଟାଇପ୍ର ଆସିବ। ତ ଗୋଟେ ଟାଇପ୍ ହେଲା ଗୁଡ୍ ରିପୋର୍ଟ, ଗୋଟେ ଟାଇପ୍ ହେଲା ବ୍ୟାଡ୍ ରିପୋର୍ଟ, ଦେନ୍ ଆଉ ଗୋଟେ ହେଲା ଅର୍ଗାନାଇଜ୍ ବାଲା ରିପୋର୍ଟ। ଠିକ୍ ଅଛି। ତ ଯେଉଁ ବ୍ୟାଡ୍ ରିପୋର୍ଟ ଆପଣ ମୁଁ ଡିସ୍କସନ୍ ଗୋଟେ କରିଦେଇଥିଲି, ତା ଫର୍ମାଟ୍ ଆପଣ ସେଇ ଫର୍ମାଟ୍ ଅନୁସାରେ କିଛିଟା ବ୍ୟାଡ୍ ରିପୋର୍ଟ ପ୍ରାକ୍ଟିସ୍ କରିଦେବେ ବୋଲି କହିଥିଲି। ଆଜି ଆମେ ଡିସ୍କସନ୍ କରିବା ଏବେ ଗୋଟେ ଗୁଡ୍ ରିପୋର୍ଟ। ଓକେ, ଗୋଟେ ଗୁଡ୍ ରିପୋର୍ଟ ପ୍ରାକ୍ଟିସ୍ କରିବା, ମାନେ ଯେଉଁଟାକି ଆପଣଙ୍କର କଲେଜର ଫଙ୍କସନ୍ ରିଲେଟେଡ଼ ଗୋଟେ ରିପୋର୍ଟ ଅଛି। ଦେନ୍ ଅର୍ଗାନାଇଜ୍ ବାଲା ରିପୋର୍ଟ ଗୋଟେ ଦେଖିବା, ଯଦି ହେବ ମୁଁ କରିବି, ନହେଲେ ଆପଣଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମେନଲି ମୁଁ ଫୋକସ୍ କରିବି କ'ଣ, କାହା ଉପରେ ନା ମେନଲି ଆପଣଙ୍କର ଯେଉଁ ଟପିକ୍ ରହିଛି ଆନୁଆଲ୍ ଫଙ୍କସନ୍, ତ ତାର ସବଜେକ୍ଟ ମ୍ୟାଟର୍ ଆପଣ କ'ଣ କେମିତି ଲେଖିବେ, ସେଇଟା ହିଁ କହିବି ମେନ୍ କଥା। ଆଉ ଷ୍ଟେପ୍ କଥା ଯଦି କହିବା, ପୁରା CHSE format ଯାହା ଅଛି, CHSEର ଫର୍ମାଟ୍ ଅନୁସାରେ ମୁଁ ଆପଣଙ୍କୁ ସେ ଯେଉଁ ବ୍ୟାଡ୍ ରିପୋର୍ଟ ବୁଝିଲା ଟାଇମ୍ରେ ବୁଝେଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଜାଣିପାରିବେ ଷ୍ଟେପ୍ଟା ପ୍ରକୃତରେ କ'ଣ ହେଲା। ଏଠି ଆଉ ଗୋଟେ ଟାଇପ୍ର ଷ୍ଟେପ୍ ରହିଛି। ଏ ଷ୍ଟେପ୍ ବି ଚଳିବ, ବଟ୍ ସେ ଷ୍ଟେପ୍ରେ ମୋ ମତରେ ଭଲ, ଯେହେତୁ ଏଇଟା CHSEର ଷ୍ଟେପ୍, ତ ସେଇ ଟାଇପ୍ରେ ଲେଖିଲେ ଆପଣଙ୍କର ବେଷ୍ଟ ହେବ। ଦେଖନ୍ତୁ କ'ଣ ଦେଖା, କ'ଣ ଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିବା, ତାପରେ ଆନ୍ସର୍ ଦେଖିବା। During the annual day celebration, you were asked to present a report on the student activities during the year. Draft a report. Okay, ତ କ'ଣ ଥିଲା? ଆନୁଆଲ୍ ଫଙ୍କସନ୍ ଉପରେ ରିପୋର୍ଟଟା ଅଛି, ତ ଆମକୁ ରିପୋର୍ଟଟାକୁ ଡ୍ରାଫ୍ଟ କରିବାର ଅଛି। ଦେଖନ୍ତୁ, To the editor, The Times of India, Cuttack. ତ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ସେଠି ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ଦେଇଥିଲି, ଏଠି ଟାଇମ୍ସ ଅଫ୍ ଇଣ୍ଡିଆ ଥିଲା। ତ କ'ଣ ଏଇଠି ହେଇଛି ଆକ୍ଚୁଆଲି, ଆପଣଙ୍କର ଯଦି କ୍ୱେଶ୍ଚିନ୍ ଦେଇଦେଇଥିବ ଟାଇମ୍ସ ଅଫ୍ ଇଣ୍ଡିଆ, ତ ଟାଇମ୍ସ ଅଫ୍ ଇଣ୍ଡିଆ ଦେବେ। ଯଦି ଦେଇଛି ଓଡ଼ିଶା ପୋଷ୍ଟ, ତ ଓଡ଼ିଶା ପୋଷ୍ଟ ଦେବେ। କିଛି ବି ଦେଇଛି ତ ସେଇଟା ହିଁ ଦେବେ। ଯେଉଁ ନ୍ୟୁଜ୍ ପେପର୍ ଦେଇଥିବ, ସେଇ ନ୍ୟୁଜ୍ ପେପର୍ ନାଁ ଦେବେ। ବଟ୍ ଯଦି କିଛି ଦେଇନି, ଆପଣଙ୍କ ମନ ଇଚ୍ଛା ଆପଣ ଯାହା ବି ଦେଇପାରିବେ। ଠିକ୍ ଅଛି। Report on annual day celebration, ସେଠି ମୁଁ କ'ଣ ଦେଇଥିଲି? ସବଜେକ୍ଟ ଲେଖିକି ଏ ଜିନିଷଟା ଲେଖିଥିଲି। ଏଠି ସେ ଡାଇରେକ୍ଟ ଏମିତି ଉପରେ ହେଡ଼ିଂ କରିଦେଲା କି report on annual day celebration. ଠିକ୍ ଅଛି। ତ ଏମିତି ଲେଖିଲେ ବି ଚଳିବ, ସେମିତି ଲେଖିଲେ ଚଳିବ। ଏଇଠି ଗୋଟେ କଲେଜ ନାଁ ଆପଣଙ୍କର ଦେବେ ଆଉ ଡେଟ୍ ଏଠି ପକାଇବେ। ଏଇଭଳିଆ ବି ଆପଣ ଲେଖିପାରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ତ ଏଇଟା ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଭଲ ନ ଲାଗୁଛି, ତ CHSE format ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି ସେ ଭିଡ଼ିଓରେ, ସେମିତି ଆପଣ କରିବେ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟ କରିବେ। The annual day celebration of college ନାଁ ଦେବେ, was celebrated with much pomp and show. ତ ବହୁତ ଭଲ ଭାବରେ ଆମେ ଆନୁଆଲ୍ ଡେ ସେଲିବ୍ରେସନ୍କୁ ଏନ୍ଜୟ କଲୁ ବା ତାକୁ ସେଲିବ୍ରେଟ୍ କରିଥିଲୁ ଇନ୍ the college auditorium. ମୁଁ ଆପଣଙ୍କୁ ଯେମିତି କହିଥିଲି, ଫାଷ୍ଟ ଗୋଟେ ଆପଣ ସମରି ଟାଇପ୍ର ରଖିବେ ଗୋଟେ ପାରାଗ୍ରାଫରେ। ଏଇଟା ଆକ୍ଚୁଆଲି ପାରାଗ୍ରାଫ ହେଇନି, ଗୋଟେ ପାରାଗ୍ରାଫ ସବୁ ସରିଯାଇଛି। ତ ଆପଣ କ'ଣ କରିବେ? ଗୋଟେ ପାରାଗ୍ରାଫ କରିବେ, ଯେଉଁଥିରେ କି ମୁଁ ଯେମିତି କହିଥିଲି, ସବୁ ଗୁଡ଼ାକ ଗୋଟେ ପାରାଗ୍ରାଫ ଯେମିତି ଜଣାପଡ଼ିଯିବ। ପୁରା ଟୋଟାଲ୍ ସମରି ମାନେ କ'ଣ, what, where, when, ସବୁକିଛି ଡିଟେଲ୍ ଆନ୍ସର୍ ଗୋଟେ ପାରାଗ୍ରାଫରେ ଥିବ, ବୁଝିଲା? ତାପରେ ଆପଣ ଯାହା ଯାହା ଏକ୍ସପ୍ଲେନ୍ କରିବା କଥା ତଳୁ ତଳୁ କରିବେ, ଲାଷ୍ଟକୁ କନକ୍ଲୁଜନ୍ ଟାଇପ୍ର ଗୋଟେ ଦେବେ ଆଉ। ଠିକ୍ ଅଛି। ତ କହିଲି ଏଇଟା ଆପଣ ଦେଖନ୍ତୁ, pomp show in the college auditorium yesterday. ତ କେଉଁଠି ହେଇଥିଲା ଏଇଟା ଗଲା ହ୍ୱେୟାର। ଓକେ, କଲେଜ ଅଡ଼ିଟୋରିୟମ୍ କେତେବେଳେ ହେଇଥିଲା? ୟଷ୍ଟରଡେ। କେବେ ନା ୟଷ୍ଟରଡେରେ ହେଇଥିଲା। The Honourable Minister, Higher Education, Government of Odisha was the chief guest. ଏଇଟା ଆପଣ କ'ଣ କରିବେ? ଏଇଟା ଆଉ ଗୋଟେ ପାରାଗ୍ରାଫ କରିବେ, ହେଲା। ଏଇ ଯାଏଁ ଗୋଟେ ପାରାଗ୍ରାଫ ଗଲା, ଏଇଟା ଆଉ ଗୋଟେ ପାରାଗ୍ରାଫ କରିବେ। The Honourable Minister, Higher Education, Government of Odisha was the chief guest. କିଏ ଚିଫ୍ ଗେଷ୍ଟ ଥିଲେ ଆପଣ ଲେଖିଲେ। The principal of our college presided over the meeting. The function began with the national anthem. ତ ନ୍ୟାସନାଲ୍ ଆନ୍ଥେମ୍ରୁ ହିଁ ଫଙ୍କସନ୍ ଆମର ଷ୍ଟାର୍ଟ ହେଇଥିଲା। The chief guest gave away prize for curricular and extra curricular activities. ତ ଆମର curricular and extra curricular activities ପାଇଁ ଆମକୁ ଚିଫ୍ ଗେଷ୍ଟ ପ୍ରାଇଜ୍ ଦେଲେ ଅଫ୍ the students. Okay, ପିଲାମାନଙ୍କର। The function came to an end with song sung by the students. ତ ଏଇ ଫଙ୍କସନ୍ଟା ଏଣ୍ଡ ହେଲା ଯେତେବେଳେ ଗୋଟେ ସଙ୍ଗ ଗାଇଲେ ଷ୍ଟୁଡେଣ୍ଟ ମାନେ, ତ ତାପରେ ଏଇଟା ଏଣ୍ଡ ହେଇଥିଲା। The function was a grand success. ତ ଏତିକି ଲେଖିଦେଲେ ହେବନି, ଏଇଟା କନକ୍ଲୁଜନ୍ ଏତିକି ଲେଖିଲେ ହେବନି, ଆପଣଙ୍କୁ ଲାଷ୍ଟକୁ ଆଉ ଟିକେ କ'ଣ ଲେଖିବାକୁ ପଡ଼ିବ। ନହେଲେ ଆପଣ ଚାହିଁଲେ ଏଇଠୁ ବି କାଟି ଦେଇପାରିବେ। ଏଇ ଯେଉଁ the chief guest to ଆଣିକି ଏଇ ଯାଏଁ ଏଇଟା ଗୋଟେ ପାରାଗ୍ରାଫ କରିଦେବେ। ଠିକ୍ ଅଛି। ଏଇଟା କନକ୍ଲୁଜନ୍ ବାଲା ପାରାଗ୍ରାଫ ହେଇଯିବ। ଦେନ୍ ଏଇଠି ତ କହିଲି ଆପଣଙ୍କୁ, ଏଇଠୁ ଏତିକି କରିଦେବେ, ଯେଉଁ କ'ଣ କରିଦେବେ, ଯେଉଁଟାକି ସମରି ଟାଇପ୍ର ଯେଉଁଟା ଫାଷ୍ଟ ପାରାଗ୍ରାଫ ରହିବ, ଯେଉଁଥିରେ କି ଟୋଟାଲ୍ ଉପରେ ରହିଥିବ। ଦେନ୍ ଆଉ ଗୋଟେ ଏଇଠି ପାରାଗ୍ରାଫ ରହିଲା, ଯେଉଁଟାକି ମଝିରେ ଆପଣଙ୍କର ରହିଲା। ଠିକ୍ ଅଛି। ପିଲା ଭାବୁଥିବେ ମୋତେ ଦୁଇ ପେଜ୍ ଲେଖିବାକୁ ପଡ଼ିବ ରିପୋର୍ଟ। ନା, ସେମିତି କିଛି ବି ନାହିଁ। ଦୁଇ ପେଜ୍ ଲେଖିବା ଦରକାର ନାହିଁ। ଗୋଟେ ପେଜ୍ ଆପଣ ଲେଖିବେ, ଫୁଲ୍ ଗୋଟେ ପେଜ୍ ଲେଖିବେ ପୁରା, ଯାହା ଯାହା ପଚାରିଛି ସେଇ ଅନୁସାରେ ଆପଣ ଲେଖିବେ। ଦେନ୍ ମାର୍କ ଆପଣ ନିହାତି ଭାବରେ ପାଇବେ। ଯଦି ଗ୍ରାମାଟିକାଲ ମିଷ୍ଟେକ୍ ଆଉ ସ୍ପେଲିଂ ମିଷ୍ଟେକ୍ ନଥିବ, ତ 10ରୁ ଆପଣଙ୍କର ନିହାତି ଭାବରେ 7 କିମ୍ବା 8 ତ ନିହାତି ପାଇବେ। ଏମିତି ତ ମୁଁ କହିବିନି କି 10ରୁ 10 ପାଇବେ, ସେମିତି ନ ହେଇପାରେ, ବଟ୍ 7ରୁ 8 ତ ନିହାତି ପାଇବେ ରିପୋର୍ଟରେ, ବୁଝିଲା? ତ ଏଇ ଫର୍ମାଟ୍ ଫଲୋ କରନ୍ତୁ। ଏଇଟା ଥିଲା ଗୋଟେ ବ୍ୟାଡ୍ ରିପୋର୍ଟ। ଦେନ୍ ଆପଣଙ୍କୁ ମୁଁ ଗୋଟେ ଅର୍ଗାନାଇଜ୍ ବାଲା ରିପୋର୍ଟ ଦେଖେଇଦେବି। ତ ସେଇଟା କେମିତି କ'ଣ ଲେଖିବେ ଏଇଟା କହିଦେଉଛି। ଦେଖନ୍ତୁ, ଏଇଟା ବ୍ୟାଡ୍, ସରି, ଏଇଟା ଥିଲା ଗୋଟେ ଗୁଡ୍ ରିପୋର୍ଟ। ତ ଗୁଡ୍ ରିପୋର୍ଟ ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ କଲି ଗୁଡ୍ ରିପୋର୍ଟ। ଦେନ୍ ଆପଣ ଆହୁରି କିଛି ପ୍ରାକ୍ଟିସ୍ କରିନିଅନ୍ତୁ। କଲେଜରେ ଯେମିତି ଆନୁଆଲ୍ ଫଙ୍କସନ୍ ହେଲା, ଆଉ କିଛି ଗୁଡ୍ ରିପୋର୍ଟ ଆପଣ କିଛିଟା ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ତ ଟେଷ୍ଟ ପେପର୍ ଥିବ ନିହାତି ଭାବରେ। ଯଦି ନାହିଁ ବି ୟୁଟ୍ୟୁବରେ ସର୍ଚ୍ଚ କରି କିଛି ଗୁଡ୍ ରିପୋର୍ଟକୁ ପ୍ରାକ୍ଟିସ୍ କରିନିଅନ୍ତୁ। ଠିକ୍ ଅଛି, ବେଷ୍ଟ ହେବ। Thank you ପିଲାମାନେ, thank you so much.